ଆମେ ଟିଟଲାଗଡ଼ର ମୁଖ୍ୟ ସହରର ମଝି ରାସ୍ତାରେ ଅଛୁ। ଇନେ ଦୀର୍ଘ ଦିନ ହେଇଥିଲା ଏନ୍ତା ଦେଖୁନ୍, ମାନେ ଜାଲି ମାନେ ଲାଗିଥିଲା। ଏଇ ଜାଲି ମାନେ ଖସରାଇ ଦେଲାକେ ବହୁତ ଗୁଡ଼ାଏ ଚଉଡ଼ା ହେଇଗଲା। ଲୋକ ଏନେ ବହୁତ ଖୁସି ଅଛନ୍। ବର୍ତ୍ତମାନ ଯେନ୍ ପୁରୁଣା ସରକାର ଥିଲେ, ସେ ଏଇ ଜାଲି ମାନେ ଲଗେଇଥିଲେ ଆର୍ ରାସ୍ତା ତ ଏନ୍ତା ଏକା 6 ଟଙ୍କା। ଟିଟଲାଗଡ଼ ସାନ ହେତେ ଯାଉଛେ ଆର୍ ଲୋକ ସଂଖ୍ୟା ଏନେ ବଡ଼ ହେତେ ଯାଉଛନ୍, ତ ପୁରା ସାନ ହେଇଯାଉଛେ ରାସ୍ତାଟା, ପୁରା ଏତେ ଟ୍ରାଫିକ୍ ଜାମ୍ ହେଇଯାଉଛେ। ତ ଏଇ ଜାଲି ଲଗେଇଦେଲାକେ ପୁରା ଆର୍ ସାନ ହେଇଯାଇଥିଲା। ତ ଏବେ ଖୁଲିଦେଲାକେ, ଏଇ ଜାଲିଟା ଯେନ୍ ଖୁଲିଦେଲେ, ଏଇ ଜାଲି ଖୁଲିଦେଲାକେ ଏବେକା ଆର୍ ଟିକେ ଚଉଡ଼ା ହେଇଗଲା। ଲୋକ ବହୁତ ଖୁସି ଅଛନ୍ ଆରୁ ଟିକେ ବହୁତ ଭଲ ହେଲା ବୋଲିକରି ଇନେ ବିଚାର କରୁଛନ୍। ତ ଆମେ ସିଧାସଳଖ ଯାଇକରି ଇନର ଯେନ୍ ସ୍ଥାନୀୟ ଲୋକ, ଦୁକାନୀ ମାନେ ଯେନ୍ ମାନେ ଅଛନ୍, ତାଙ୍କୁ ପଚରାମା କେନ୍ତା ଲାଗୁଛେ ଆର୍ କାଣା କହିବେ ଏ ବିଷୟ ନେଇକରି।
ନମସ୍କାର ସାର୍, ମୁଇଁ ଅଯୋଧ୍ୟା ପ୍ରସାଦ ମିଶ୍ର, ଅଜୁ ମୋର ନାଁ।
ଏ ଯେନ୍ ରାସ୍ତା ଅଣସିରା ହିସାବରେ ଥିଲା ଆଉ ବ୍ୟାରିକେଡ୍ ଦେଇଥିଲେ, ଏବେ ଖୋଲା ହେଇଛେ, ତ ଏଇନେ କାଣା କହିବେ, କେନ୍ତା ଲାଗୁଛେ ଆପଣଙ୍କୁ?
ଏଇଟା ସାର୍ ବହୁତ ବଢ଼ିଆ ଲାଗୁଛେ। ଆଗ ଏଇଟା ମାନେ ପୁରା ଚୁଟି ହେଇଯାଇଥିଲା ଆଉ ଭିତରେ ମାନେ ସଫା ବି ନାଇଁ ହେଇପାରୁଥାଏ ଠିକ୍ ହିସାବରେ। ଏବେ ଏଇଟା ଖୋଲିଲା ପରେ ବହୁତ ବଢ଼ିଆ ଲାଗୁଛେ ଆଉ ସଫା ସୁତର ବି ହେଇପାରୁଛେ, ଲୋକମାନେ ଆସିପାରୁଛନ୍ ଠିକ୍ ହିସାବରେ ଆଉ ପାର୍କିଂ ବି ଭଲ ହେଇପାରୁଛେ। ସମସ୍ତେ ଖୁସି ଅଛନ୍ ଆଜ୍ଞା।
ତ ପୂର୍ବରୁ ଯୋଉ ରାସ୍ତା ଛୋଟ ଥିଲା ଆଉ ସେ
ହଁ, ରାସ୍ତା ଏକଦମ ଛୋଟ ଥିଲା, ଏବେ ବହୁତ ଚଉଡ଼ା ହେଇଯାଇଛି କେତେ କେତେ।
ହଁ।
ଆଉ ଗାଡ଼ି ମାନେ ବି ଠିକ୍ ହିସାବରେ ଆସି ପାରୁଛେ ଦୁଇ ସାଇଡ଼ରୁ। ଆଗ ଟ୍ରାଫିକ୍ ବି ସମସ୍ୟା ବହୁତ ହେଉଥିଲା। ଆମର ପାଖେ ଟର୍ଣ୍ଣିଂ ଅଛେ, ବ୍ୟାଙ୍କ ଗୁଡ଼ାଏ ବହୁତ ଅଛେ। ଏବେ ଏଇଟା ଖୋଲିଲା ପରେ ସେ ସମସ୍ୟା ଆଉ ଏବେ ତକ ଦେଖା ନାଇଁ ଯିବାର କିଛି ବି। ଏକଦମ ବଢ଼ିଆ ଅଛି।
ଧନ୍ୟବାଦ। ସ୍ୱାଗତ କରୁଛେ। ଆଜି ଯେନ୍ ଗାଡ଼ି ଦେଇଛନ୍ ସବୁ ଜାଲି ମାନେ, ଏଇ ବିଷୟରେ କେନ୍ତା ଲାଗୁଛେ ଆପଣଙ୍କୁ, କାଣା କହିବେ?
ହଁ, ଏଇଟା ଠିକ୍ ଜିନିଷଟା ଯଦି ଡେଭଲପ୍ କରୁଛନ୍ ବେଲେ ତ ଭଲ୍ ହେବା। ଯଦି ମଝି ବେରିକେଟ୍ କରିକିରି ରୋଡ଼କେ ଚଉଡ଼ା କରତେ, ଏଇଟା ଏକ୍ଜିକ୍ୟୁଟିଭ୍ ଅଫିସର କରୁ, ମ୍ୟୁନିସିପାଲିଟିର କରୁନ୍ କି ସବ୍ କଲେକ୍ଟରର ଆଦେଶରେ କରୁନ୍ କି ବିଧାୟକ କି ପ୍ରତିନିଧି ଯିଏ ବି କରୁ, ମାନେ ଇ ଯେନ୍ ଗଭର୍ଣ୍ଣମେଣ୍ଟର କ୍ଷୟକ୍ଷତି, ମାନେ public has sovereignty power, ଆଉ ପବ୍ଲିକ୍ର ପଇସାକେ ବର୍ବାଦ କରବାରେ ଲାଗିଛନ୍। ଇଟା ଉନ୍ନତି କି ଅବନତି ମଧ୍ୟ କହି ନାଇଁ ପାରେ। ଯଦି ମିଡିଲ୍ ବେରିକେଟ୍ ହେବା, ଟିଟଲାଗଡ଼ ସହର ଉପଖଣ୍ଡର ସବ୍ ଡିଭିଜନ, ଗୋଟେ ଉପଖଣ୍ଡଟେ ରେଲୱେ ଷ୍ଟେସନରେ ସବ୍ ଡିଭିଜନ, ତାହାର ଫଳରେ ଗାଁ ବନା ହଉଛେ କି ସହର ବନା ହଉଛେ, ମୁଇଁ ତ ନାଇଁ ଜାନି ପାରବାର୍। ଆର୍ ଦୁନିଆର ଯେତେ ବି ଆସପାସ କଳାହାଣ୍ଡି, ଭବାନୀପାଟଣା, ବଲାଙ୍ଗୀର, ଯେତେ ଜାଗା ଦେଖାଯାଏସି, ବେରିକେଟ୍ ମିଡିଲ୍ରେ ଲାଗିଛେ, ଗୋଟେ ସହରୀକରଣର ଗୋଟେ ପରିଚୟ ମିଲୁଛେ। କିନ୍ତୁ ଟିଟଲାଗଡ଼କେ ଗାଁ ବନା ହଉଛେ କି କାଣା କହୁଛେ କହି ନାଇଁ ପାରେ। ଇ ଦୁକାନୀ ମାନେ ଇ ବେରିକେଟ୍ ଲାଗିଥିଲା ଯେ କିଛି ନାଇଁ କହିପାରୁଥାଇ, ଇ ମୋର୍ ସାମ୍ନା ନେ ଇ ଗାଡ଼ି ନାଇଁ ରଖ, ମୋର୍ ସାମ୍ନାରେ ଇ ମୋଟର ସାଇକେଲ ନାଇଁ ରଖ ବୋଲିକିରି କହି ନାଇଁ ପାରୁଥାଇ। ହେନ୍ତା ବି ସୁବିଧା ନାଇଁ ନ। ପବ୍ଲିକ୍ ଆସିକି ସଫରର ହେସନ୍, ଆରୁ ଗାଡ଼ି ମୋଟରକେ ବହୁତ ଲୋକ ଖେଦା ଖାଏସନ୍। ସେ ଯେନ୍ ଲୋକମାନେ, ଯେନ୍ମାନେ କି ସପିଂ କରି ଆଇସିସନ୍, ଯେନ୍ମାନେ କି ସହରକେ ଆଇସିସନ୍, ବହୁତ କିଛି ଅସୁବିଧା ହେସି, ହେବାର ସମ୍ମୁଖୀନ ହେସି। ବର୍ତ୍ତମାନ ଗାଡ଼ି ସାମ୍ନାରେ ରଖିଲେ ଏଇଟା ମୋର୍ ବୁଆର ଦୁକାନ, ମୋର୍ ବୁଆର ସହର ବୋଲିକିରି ଗାଁ ଗଲିଆକେ ବହୁତ କିଛି ଧିକ୍କାର କରିକିରି ଇଏ କରସନ୍। ଏଇଟା ଭଲ୍ କି ଖରାପ ପବ୍ଲିକ୍
ତ ଦେଖୁନ୍, ଦୁକାନୀ ମାନେ ଯେନ୍ ମାନେ ଅଛନ୍, ବ୍ୟାରିକେଡ୍ ଲାଗିଥିଲା ତ ଆଉ ଲୋକେ ଯାଇ ନାଇଁ ପାରୁଥାଇ, ଜାଲି ପୁରା ଛେକି ଦଉଥିଲା। ତ ବର୍ତ୍ତମାନ ଖୋଲା ରହିଗଲା। ତ ଦୁକାନୀ ମାନେ ଯେନ୍ ମାନେ ଅଛନ୍, ତାଙ୍କର ଗାଡ଼ି ମାନେ ଯେନ୍ତା ରହିବା, ସମସ୍ତଙ୍କର ସୁବିଧା ଲାଗି ଗାଡ଼ି ମାନେ ସାଇଡ଼୍ରେ ରଖବେ ଏକା। ତ ଦୁକାନୀ ମାନେ ମନା କରିବେ ବୋଲିକରି ମାନେ କହୁଛନ୍ ଆଜ୍ଞା ଜଣଙ୍କୁ ଆମେ ପଚରାଇଥିଲୁ। ତ ଆମେ ଅନ୍ୟାନ୍ୟ ଯେନ୍ ମାନେ ଦୁକାନୀ ମାନେ ଅଛନ୍ ଆଉ କିଛି ଲୋକକୁ ଇ ବିଷୟକେ ନେଇକରି ପଚରାମା କେନ୍ତା କାଣା ହେଇଛେ। ଆପଣଙ୍କର ପରିଚୟ?
ସନ୍ତୋଷ ସାହୁ ମୁଇଁ।
ଏଇ ଯେନ୍ ଜାଲିଟା ଲଗା ହେଇଥିଲା, ବର୍ତ୍ତମାନ ଖୋଲା ହେଇଛେ, ଏଇ ବିଷୟରେ କାଣା କହିବେ, କେନ୍ତା ଲାଗୁଛେ?
ଜାଲି ଖୋଲା ଲାଗେ ବହୁତ ସୁବିଧା ହେଲା। ଆଗେ ଆମର ସାମାନ ଆସିଲେ ଗାଡ଼ି ରଖିଲା ବେଲେ ବହୁତ ଅସୁବିଧା ହେଉଥିଲା, ସାମାନ ଅନଲୋଡ଼ କଲା ବେଲେ ବହୁତ ଅସୁବିଧା ହେଉଥିଲା। ଜାଲି ଖୋଲାକେ ଗ୍ରାହକ ମାନେ ବଢ଼ିଆ ସେ ଆସିପାରୁଛନ୍। ଗାଡ଼ି ଯେନେ ରଖିଥିଲେ ଗାଡ଼ି ରାସ୍ତାଟା ବ୍ଲକ୍ ହେଇଯାଉଥିଲା, ଏବେ ବ୍ଲକ୍ ନାଇଁ ହେବାର୍। ରାସ୍ତା ବି ବହୁତ ଚଉଡ଼ା ଦିଶୁଛେ, ଲୋକର୍ ଲାଗି, ପବ୍ଲିକ୍ ଲାଗି ବହୁତ ସୁବିଧା ହେଲା। ଜାଲି ଖୋଲିକି ବହୁତ ବଢ଼ିଆ କାମ ହେଇଛେ।
ଯେନ୍ ଜାଲି ମାନେ ଲାଗିଥିଲା, ଏବେ ଖୋଲା ହେଇଛେ, ଏବେ କେନ୍ତା ଲାଗୁଛେ ଆପଣଙ୍କୁ, କାଣା କହିବେ ଏଇ ବିଷୟରେ?
ଏବେ ତ ଠିକ୍ ଲାଗୁଛେ। ଆଗ ତ ରାସ୍ତା ଜାମ୍ ହେଇଯାଉଥିଲା, ଗାଡ଼ି ମଟର ନେଇ ହଉଥି, ରଖି ନେଇ ହଉଥି, ସୁବିଧା ନେଇ ହଉଥି।
ହଁ, ଏବେ ଭଲ ଲାଗୁଛେ। ଜାଲି ବ୍ୟାରିକେଡ୍ ଦେଇଥିଲେ ପୂର୍ବରୁ, ଏବେ ବର୍ତ୍ତମାନ ଖୋଲା ହେଇଛେ, ତ ଏବେ କେନ୍ତା ରହୁଛେ, କାଣା କହିବେ ଏ ବିଷୟରେ?
ଠିକ୍ ଅଛି, ଖୋଲିଦେଲା ଭଲ ଅଛି।
ପୂର୍ବରୁ ରାସ୍ତା ଜାମ୍ ହେଇଯାଉଥିଲା।
ଜାମ୍ ହଉଥିଲା, ଟିକେ ବେପାର ବି କମିଯାଇଥିଲା, ଇହାଦେ ଠିକ୍ ଅଛି।
ଆପଣଙ୍କର ପରିଚୟ?
ମୋ ନାଁ ସନ୍ତୋଷ କୁମାର ଦାସ।
ସାର୍, ବିଭିନ୍ନ ପ୍ରକାର ଯେନ୍ତା ବ୍ୟାରିକେଡ୍ ଲାଗିଥିଲା ଦୀର୍ଘ ଦିନ ହେଲା, ରାସ୍ତାଟା ଛୋଟ ଥିଲା ଆଉ ବ୍ୟାରିକେଡ୍ ଖସରା ହେଲା, ବର୍ତ୍ତମାନ କେନ୍ତା ଲାଗୁଛେ ଆପଣଙ୍କୁ?
ଏ ଟିକେ ଭଲ୍ ଲାଗୁଛି, ଫ୍ରି ଲାଗୁଛି। ଆଗ ଟିକେ କନଷ୍ଟ୍ରେଣ୍ଟ ଲାଗୁଥିଲା, ଦୁଇ ଆଡ଼ୁ ଜାକି ହେଉଥିଲା ଭଳିଆ ଲାଗୁଥିଲା। ତାର ସାଙ୍ଗେ ଏବେ ଏଇଟା ଭାଙ୍ଗିଦେଲା ପରେ ଫର୍ଦର ଯଦି ମାନେ ଟିକେ ଆଉ ଟିକେ ଯଦି ଏଟାକେ ସ୍ପେସ୍କେ ଆଉ ଟିକେ ସମାନ କରିଦେଇ ପାରବେ, ମାନେ ଦୁଇ ଆଡ଼ୁ ରାସ୍ତାକେ, ମାନେ ଆଉ ଟିକେ ଚଉଡ଼ା ହେଇଯିବା, ଯେନ୍ଟାକି ଗାଡ଼ି ମାନେ ବାହାରେ ରହୁଥିଲା, ଆଉ ଟିକେ ଭିତରକେ ପଳେଇ ଆସିଲେ ରୋଡ଼ଟା ୱାଇଡ଼ ହେଇଯିବା।
ଲୋକେ କେନ୍ତା ଫିଲ୍ କରୁଛନ୍, କଷ୍ଟମର ମାନେ ବର୍ତ୍ତମାନ?
ମାନେ ଆମର ତ ଏବେ ଭଲ୍ ଲାଗୁଛି, ଯେହେତୁ ଆମର ସାମ୍ନାରେ ଯଦି ଏବେ ବାହାରବାକେ ହେଲେ 20 ଫୁଟ ଦୂରେ ଯାଇକରି ଆମକୁ ବାହାରୁଥିଲୁ।
ତାର ଗୋଟେ ଗୋଟେ ପଏଣ୍ଟ ଯେନ୍ ବାହାର ଥିଲା, 20-20 ଫୁଟରେ ଦେଇଥିଲେ। ତ ଆମେ ଯେନ୍ସି ବି ରୁଟ୍ରେ ଆସୁଥିଲୁ, ଯାଉଥିଲୁ, 20 ଫୁଟ ଗଲା ପରେ ଯାଇକି ଯାଉଥିଲୁ ଆଉଥିଲୁ। ତାର ସାଙ୍ଗେ ସବୁବେଳେ ଗାଡ଼ି ମାନେ ସାମ୍ନାରେ ରହିଯାଉଥିଲା, ସେ ଗେଟ୍ ସାମ୍ନାରେ, ଯାହାକି ଆମକୁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ଏସବୁ ଜିନିଷ ନାଇଁନ, ଫ୍ରିଲି ଯିବା ଆସିବା କରିବାକୁ ପଡ଼ୁଛି।
ଧନ୍ୟବାଦ। ଟିଟଲାଗଡ଼ରୁ ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।